ଅମ୍ଳ, କ୍ଷାର ଓ ଲବଣ। ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଦ୍ରବଣର pH କେତେ? Sodium hydrocarbonate, hydrogen carbonate definitely ଏହାର 7 ତ ସିଧା ହେବନି। ଏବେ 7ଠୁ ବଡ଼ ନା, ଯଦି କ୍ଷାର ହେଇଥିବ ତାହେଲେ 7ରୁ ବଡ଼, ଏବେ ଅମ୍ଳ ହେଇଥିବ ହେଲେ 7ରୁ କମ୍ ହେଇଥିବ। ଏହା ସଂକେତ ଏହା ହେଲା, ଏହା 7ରୁ ବଡ଼, ଆଉ ଏହା ସଂକେତ ହେଲା ଇଏ 7ରୁ ସାନ। ତାହେଲେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟର pH କେତେ ହେବ? ତାହେଲେ ଇଏ ହେବ କ'ଣ? କ୍ଷାର। ତାହେଲେ ୟାର କ୍ଷାର ଯଦି ହେଲା ବି ହେବ, 1 ନମ୍ବର ହେବ। ଯେଉଁ ଦ୍ରବଣ ଲାଲ ଲିଟମସକୁ ନୀଳ କରିଦିଏ ତାହାର pH କେତେ ହେଇପାରେ? ଏବେ ଲାଲକୁ ନୀଳ କଲା ମାନେ ଆର ବି, ଆର ବି ହେଲା, ୟାର ତ କ'ଣ ହେଲା? ବି ରୁ ବ୍ଲୁ ଆର ହେଲେ ଏସିଡ୍, ତାହେଲେ ତ ଇଏ କ୍ଷାର ହେବା କଥା। ହଁ, ତାହେଲେ ଲାଲକୁ ଲାଲ ଲିଟମସକୁ ନୀଳ କରିଦିଏ, ତେବେ ଏହାର pH କେତେ ହେବ? ଲାଲକୁ କ୍ଷାର ହେବ କ'ଣ 7ରୁ, ତାହେଲେ ତ 9 ହେବା ଦରକାର। 2 ନମ୍ବର ହେବ ସି। ଅଣ୍ଡା ଖୋଳପାରେ କ'ଣ ଥାଏ? ଆମେ ଜାଣିଛୁ ଅଣ୍ଡା ଖୋଳପାରେ କ'ଣ ଥାଏ। ଅଣ୍ଡା, ଗେଣ୍ଡା ଏଗୁଡ଼ାକର ଖୋଳପାରେ କ'ଣ ଥାଏ? କାଲସିୟମ କାର୍ବୋନେଟ୍ ଥାଏ, calcium sulphate, calcium oxide, calcium hydroxide ନା କାଲସିୟମ କାର୍ବୋନେଟ୍ ହିଁ ଥାଏ। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକୁ ସହ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଯଦି ଅଣ୍ଡା ଖୋଳପାରେ କୌଣସି ଗୋଟେ ଦ୍ରବଣ ସହିତ ପ୍ରତିକ୍ରିୟା କରାଯାଏ, ଯାହାକୁ ଚୂନ ପାଣି ଦୁଧିଆ କରିଦିଏ, ଚୂନ ପାଣି ଦୁଧିଆ କରିବା ପାଇଁ ତ କାର୍ବନ ଡାଇଅକ୍ସାଇଡ଼ ହେବା ଦରକାର। ଚୂନ ପାଣି ଦୁଧିଆ କରିଦିଏ। ଉକ୍ତ ଦ୍ରବଣ ନିମ୍ନୋକ୍ତ ମଧ୍ୟରୁ କେଉଁ ଯୌଗିକଟି ହୋଇଥିବ? ତାହେଲେ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଇଛି। ଗୋଟେ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ, ସେ ମଧ୍ୟ ଗ୍ୟାସ୍ ଉତ୍ପନ୍ନ କରିବ ଯାହା ଚୂନ ପାଣିକୁ ଦୁଧିଆ କରିଦିଏ। ଉକ୍ତ ଦ୍ରବଣ ନିମ୍ନୋକ୍ତ କେଉଁ ଯୌଗିକଟି ହୋଇଥିବ? ତାହେଲେ ସେ ଦ୍ରବଣଟା କ'ଣ ହେଇପାରିବ? ସୋଡ଼ିୟମ କ୍ଲୋରାଇଡ୍ ଲୁଣ କେବେ ବି ନାହିଁ। 4 number lithium chloride, potassium chloride, sulphuric acid. ଇଏ ତ ପଟାସିୟମ କ୍ଲୋରାଇଡ୍ ତ ହେବ ନାହିଁ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେବ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେବ ଡି। 4 ନମ୍ବର ଡି ହେବା ଦରକାର। ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅଜୀର୍ଣ୍ଣ ହେଉଛି ୟାର ଅର୍ଥ ସେଟା କ'ଣ? ଏସିଡ୍। ଏସିଡ୍ ଏସିଡ୍ ତ କ୍ଷାର ପ୍ରଶମନ କରିବ। ତାହେଲେ ପ୍ରତିଜୈବିକ, ପ୍ରତି ଅମ୍ଳ, ପୀଡ଼ାହାରୀ ନା ଜୀବାଣୁନାଶକ? ବି ହେବା ଦରକାର। 5 ନମ୍ବର ପ୍ରତି ଅମ୍ଳ। କେଉଁଟି ଏକ ସଂଶ୍ଳେଷିତ ସୂଚକ? କେଉଁଟି ଏକ ସଂଶ୍ଳେଷିତ ସୂଚକ? ମେଟୁନିଆ, ଶୈବାଳ, ଆଉ ମିଥାଇଲ୍ ଅରେଞ୍ଜ ଆଉ ଜେରାନିୟମ। ମିଥାଇଲ୍ ଜାଣିଛ, ଏହି ସଂଶ୍ଳିଷ୍ଟ ସୂଚକ ଅଟେ। ତାହେଲେ 6 ନମ୍ବର ସି ହେବା ଦରକାର। କେଉଁଟି ଜୈବିକ ଅମ୍ଳ ନୁହେଁ? କେଉଁଟି ଜୈବିକ ଅମ୍ଳ ନୁହେଁ? କାର୍ବନିକ ଅମ୍ଳ, ଇଥାନକ ଅମ୍ଳ, ସାଇଟ୍ରିକ ଅମ୍ଳ ଆଉ ଫର୍ମିକ ଅମ୍ଳ। ଇଥାନକ ଅମ୍ଳ ତ ଅଟେ, ସାଇଟ୍ରିକ ଅମ୍ଳ ବି, ଫର୍ମିକ ଅମ୍ଳ ବି, କେତେ ଏଇଟା କାର୍ବନିକ ଅମ୍ଳ। ତାହେଲେ 7 ନମ୍ବର ଏ ହେବା ଦରକାର, କାର୍ବନିକ ଅମ୍ଳ। ଇଏ ଚେନ୍ ଦ୍ୱାରା ଗଠିତ ହୋଇଥାଏ। ଏଟା ସବୁ ତ ନ୍ୟାଚୁରାଲ ବା ଜୈବିକ ଅମ୍ଳ ଅଟେ। 7 ନମ୍ବର ତାହେଲେ ଏ ହେବ। 8 ନମ୍ବର, ଲିଟମସ୍ କେଉଁ ଶ୍ରେଣୀର ଶୈବାଳକରୁ ନିଷ୍କାସନ କରାଯାଏ? ଲିଟମସ୍ କେଉଁ ଶ୍ରେଣୀର ଶୈବାଳରୁ ନିଷ୍କାସନ? ଏଟା ବହିରେ ଲେଖା ହେଇଛି। ଟେରିଡୋଫାଇଟ୍ ନା ଥାଲୋଫାଇଟ୍ ନା ବ୍ରାୟୋଫାଇଟ୍ ନା ହାଇଡ୍ରୋଫାଇଟ୍?
ବହି ଲେଖା ହେଇଛି, ଆମେ ଭଲ କରି ଜାଣିଛୁ। ଥାଇଲୋଫାଇଟ୍, ଥାଇଲୋଫାଇଟ୍ ହେବ ଏହାର ଆନ୍ସର। 8 ନମ୍ବର ବି। କେଉଁଟି ଅମ୍ଳୀୟ ଧର୍ମ ନୁହେଁ? ଅମ୍ଳ ଧର୍ମ ନୁହେଁ। ଅମ୍ଳ ଧର୍ମ ଗୁଡ଼ା କ'ଣ? ଖଟା ଲାଗିବ, ଏହାର ସ୍ୱାଦ ଖଟା ହେବ। ଆଉ ଏହାର pH, ଇଏ pH 7ରୁ ସାନ, ତାହେଲେ ଏହା ହାଲୁକା ଲାଗିବ ନା, ଏଇଟା ତ ଗୁଣ 7ରୁ ସାନ ହେଇପାରିବ। ଏହା ନୀଳ ଲିଟମସକୁ ଲାଲ କରେ। ବିରୁ ଆର୍, ଏଟା ବି ଗୁଣ ଠିକ୍ ଅଛି, ଇଏ ବି ଗୁଣ ଠିକ୍ ଅଛି, ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। ତାହେଲେ ଏହା ହାଲୁକା ଲାଗେ, ହାଲକା ଲାଗିବ କି ଭାରି ଲାଗିବ ସେଥିରେ ଅମ୍ଳ କ୍ଷାର ଡିସାଇଡ଼୍ କରିବାର କିଛି ଇଏ ନାହିଁ। 9 ନମ୍ବର ସି। ଧାତୁ ଗୁଡ଼ିକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କେଉଁ ଗ୍ୟାସ୍ ଉତ୍ପନ୍ନ କରେ? ଧାତୁ ଗୁଡ଼ିକ ଅମ୍ଳ ସହ ପ୍ରତିକ୍ରିୟା କରେ, ଆମେ ଜାଣିଛୁ ଧାତୁ ଯଦି ଅମ୍ଳ ସହିତ ପ୍ରତିକ୍ରିୟା କରିବ କି ଉତ୍ପନ୍ନ କରିବ? କ'ଣ ଉତ୍ପନ୍ନ କରିବ? ଅମ୍ଳଜାନ ନା ଉଦଜାନ ନା ନାଇଟ୍ରୋଜେନ୍, କ୍ଲୋରିନ୍ କିଛି ନାହିଁ, ଇଏ ଉତ୍ପାଦନ ଉଦଜାନ ହିଁ ଉତ୍ପନ୍ନ କରିବ। 10 ନମ୍ବର ବି ହେବ ଆନ୍ସର। ତଟକା କ୍ଷୀରର pH ର ମୂଲ୍ୟ 6। ତଟକା କ୍ଷୀରର pH ମୂଲ୍ୟ ଯଦି 6 ହେଇଥାଏ, ଏହା ଦହି ଉପରେ ପରିଣତ କରା, ଦହି ପରିଣତ କରାଗଲା ମାନେ ଆହୁରି ଖଟା କରାଗଲା, ଆହୁରି ଏସିଡ୍ ହେଲା ୟାର। ତ ଏହା pH କେତେ ହେବ? ଅଲରେଡ଼ି ତ ଥିଲା 6, ଏବେ ଆହୁରି କମିବ, ତାହେଲେ 6ରୁ କମ ହେବ। 7ରୁ କମିଲେ ଅମ୍ଳ ହେବାଟା ଠିକ୍ କଥା, କିନ୍ତୁ 6ରୁ କମବ ଅପରିବର୍ତ୍ତିତ ରହିବ, କିନ୍ତୁ କିଛି ନାହିଁ, ଏଇଟା 7 ହେବନି, 11 ନମ୍ବର ସି ହେବ। ଅମ୍ଳ ଓ ଧାତୁର ରାସାୟନିକ ପ୍ରତିକ୍ରିୟାର ହାଇଡ୍ରୋଜେନ୍ ଗ୍ୟାସ୍ ସହ କ'ଣ ଉତ୍ପନ୍ନ ହୋଇଥାଏ? ଆମେ ଜାଣିଛୁ ଅମ୍ଳ କ୍ଷାର ପ୍ରକାର ହାଇଡ୍ରୋଜେନ୍ ଗ୍ୟାସ୍ ପ୍ଲସ୍ କ'ଣ ଉତ୍ପନ୍ନ ହୁଏ? ଲବଣ ଉତ୍ପନ୍ନ ହେବ ସେଟା। 12 ନମ୍ବର ଏ ହେବା ଦରକାର, ଆମେ ଜାଣିଛୁ ସେଟା କ୍ଷାର ତ ଉତ୍ପନ୍ନ ହୁଏ ନା କି ଅମ୍ଳ ଉତ୍ପନ୍ନ ହେବନି। ଇଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଜିଙ୍କ ରାସାୟନିକ ପ୍ରତିକ୍ରିୟା ଅଛି। 2 sodium hydroxide plus zinc such that ଇଏ ହେଲା ସୋଡ଼ିୟମ ଜିଙ୍କେଟ୍ ପ୍ଲସ୍ H2। ଏହି ରାସାୟନିକ ପ୍ରତିକ୍ରିୟାର ଏଇ ଅଂଶଟା କ'ଣ ହେବ? ଉତ୍ପାଦଟି ଏକ କ'ଣ ଅଟେ? ତାହେଲେ ଏ ସୋଡ଼ିୟମ ସହିତ ମାନେ ଏ କ୍ଷାର ସହିତ ଧାତୁ ଇଏ କଲା, ଉତ୍ପାଦ କ'ଣ ହେବ? ଧାତୁ, ଧାତୁ ତ ନୁହେଁ, ଧାତୁ କ୍ଷାରକ ଅମ୍ଳ ଛାଡ଼, ଲବଣ ଦରକାର, ଲବଣ ଉତ୍ପନ୍ନ ହୁଏ ନା। ଇଏ ତ କ୍ଷାରଟା, ଇଏ ତ ଧାତୁଟା ନା, ତାହେଲେ କ'ଣ ହେବ? କ'ଣ ଲବଣ, ଆଉ ଲବଣ ଉତ୍ପନ୍ନ ହେବ, ତାହେଲେ ଇଏ ହେବ ଆନ୍ସର। କିଏ ନୀଳ ଲିଟମସକୁ ଲାଲ କରିଦିଏ? ବିରୁ ଆର୍ ଗଲା, ବ୍ଲୁରୁ ଆର୍ ହେଲା, ତାହେଲେ କ୍ଷାର ଆସିଗଲା। ଏବେ ନୀଳକୁ ଲାଲ କରିଦିଏ, ବି ଆର୍ ଅମ୍ଳ, ନୀଳକୁ ଲାଲ କରିଦିଏ, ଇଏ ଅମ୍ଳ। 14 ନମ୍ବର ଏ। ରକ୍ତର pH କେତେ? ଏହା ଆମେ ରକ୍ତର pH ତ ଭଲ ଭାବରେ ଜାଣିଛୁ, 7.3ରୁ 7.5, ଏଇଟା ତ ହେବ ନାହିଁ, କ୍ଷାରଟା 5.3ରୁ ଏତିକି, ତାହେଲେ ଏଇଟା ନାହିଁ। 15 ନମ୍ବର ଏଟା। HCl, H2SO4, sulphuric acid, ଏଗା ସବୁ, ଆଉ ଇଏ ଏସିଟିକ୍ ଏସିଡ୍, ଏମୋନିୟମ ନାଇଟ୍ରେଟ୍, ତାହେଲେ ଏମ୍ କମନ କିଏ ହେବ? ଇଏ ହିଁ ହେବ ଦୁର୍ବଳ ଅମ୍ଳ H2SO4। 14, 16 number, 16 number ହେବ ଡି, ସରି ଏଇଟା ହେବ ଦୁର୍ବଳ ଅମ୍ଳ, ଏଇଟା ତ ସବଳ ହେବ, ଇଏ ଦୁର୍ବଳ ହେବ। 4ରୁ 14 ପର୍ଯ୍ୟନ୍ତ ବୃଦ୍ଧି ଘଟିଲା, ଦ୍ରବଣର କେଉଁ ଆୟନର ଗାଢ଼ତା ଅଧିକ? 4ରୁ 14 ହେଇଗଲା, ତାହେଲେ ତ ଅମ୍ଳରୁ କ୍ଷାରକୁ ଆଡ଼େ ଲାଷ୍ଟରେ ପହଞ୍ଚିଲା, କ୍ଷାର ହେଲା ମାନେ ଓ ତ ଇଏ ହେବ ବି, 17 ନମ୍ବର ବି ହେବ। କଫିର pH କେତେ ହେବା ଦରକାର? 2ରୁ 3 ନା 3ରୁ 4 ନା 4ରୁ 6 ନା 6ରୁ 7? କେତେ ହେବା ଦରକାର? ଇଏ 4ରୁ 6 ହେବା ଦରକାର, 18 ନମ୍ବର ସି ହେବା ଦରକାର। ଏମୋନିୟମ ନାଇଟ୍ରେଟ୍ ହାଇଡ୍ରୋକ୍ସାଇଡ୍ କି ପ୍ରକାର କ୍ଷାର?
ଇଏ ଜୈବିକ ନା ସବଳ ନା ଦୁର୍ବଳ ନା ଆଲକାଲି? ଆମେ କ'ଣ ଜାଣିଛୁ? ଇଏ ଗୋଟେ ଦୁର୍ବଳ କ୍ଷାର ଅଟେ। ତାହେଲେ 9 ନମ୍ବର, 90 ନମ୍ବର ସି ହେବ ଆନ୍ସର। pH ମୂଲ୍ୟ 7ରୁ 0କୁ ହ୍ରାସ କଲେ କେଉଁ ଆୟନର ଗାଢ଼ତା ବଢ଼ିବ? 7ରୁ 0କୁ ଯାଉଛି, ୟାର ତ ଅମ୍ଳ ହେଉଛି। ଆଉ ଅମ୍ଳ ହେଲେ ଆମେ ଜାଣିଛୁ କ'ଣ? Plus ion, hydrogen plus ion. ତ 20 ନମ୍ବର ଏ ହେବା ଦରକାର ଏହାର। ମିଲ୍କ ଅଫ୍ ମାଗ୍ନେସିଆ ର pH ମାନ କେତେ? 9 ହେବ, 10 ହେବ, 8 ହେବ, 14 ହେବ। ତାହେଲେ ମିଲ୍କ ଅଫ୍ ମାଗ୍ନେସିଆ କେତେ ହେବ? 10 ହେବ। 21 ନମ୍ବର ବି। ଲେମ୍ବୁ ରସର pH କେତେ ହେବ? 1.2, 2.2, 2.2 ଆମେ ଜାଣିଛୁ, 5.6, କନଷ୍ଟାଣ୍ଟ ବି। ବର୍ଷାଜଳରେ pH କେତେ ହେଲେ ଆମେ ଅମ୍ଳ ବର୍ଷା ବୋଲି କହିଥାଉ? 5.6ରୁ କମ୍, ଏହା ହିଁ ଉତ୍ତର ହେବ। 6.6ରୁ କମ୍, 4.6ରୁ କମ୍, 7ରୁ କମ୍, ସେମିତି କିଛି କହିହେବନି। 6 ଏଇଟା ଆମର ଯାହା ଷ୍ଟାଟିଷ୍ଟିକ୍ ଅଛି ଇଏ 5.6ରୁ କମ୍। 23 ନମ୍ବର, ଶୁକ୍ର ଗ୍ରହର ବାୟୁମଣ୍ଡଳ କେଉଁ ଏସିଡ଼ରେ ଗଠିତ? ନାଇଟ୍ରିକ୍ ଅମ୍ଳ, ସଲଫୁରିକ୍ ଅମ୍ଳ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍, କୌଣସି ନୁହେଁ। ସଲଫୁରିକ୍ ଅମ୍ଳ, H2SO4 B। 24 number B ହେବା ଦରକାର। 20, ପାଟିର pH କେତେ ହେଲେ ଦାନ୍ତ କ୍ଷୟ ଆରମ୍ଭ ହେଇଯାଏ? 6.5ରୁ କମ୍, 4.2ରୁ କମ୍, 5.5ରୁ କମ୍ ଲେଖା ହେଇଛି ଏଇଟା। ଏଇଟା ମନେ ରଖିବାକୁ ପଡ଼ିବ। ବିଛୁଆତି ପତ୍ରର କେଉଁ ଅମ୍ଳ ପୀଡ଼ାଦାୟକ ହୋଇଥାଏ? ଏ ହେଲା ମିଥାନୋଇକ୍ ଏସିଡ୍, ଏସିଟିକ୍ ଏସିଡ୍ ଆଉ ଟାର୍ଟାରିକ୍ ଏସିଡ୍ ଆଉ କୌଣସି ନୁହେଁ। ଇଏ ହିଁ ହେବ ମିଥାନୋଇକ୍ ଏସିଡ୍। 26 ନମ୍ବର ଏ। ଜଳରେ କେଉଁ ଦ୍ରବ୍ୟ ଦ୍ରବୀଭୂତ ହେଲେ ଅମ୍ଳୀୟ ଦ୍ରବଣ ମିଳିଥାଏ? ଜଳରେ କେଉଁ ଦ୍ରବ୍ୟ ଦ୍ରବୀଭୂତ ହେଲେ ଅମ୍ଳୀୟ ଦ୍ରବଣ ମିଳିଥାଏ? ପଟାସିୟମ କ୍ଲୋରାଇଡ୍, ଏମୋନିୟମ କ୍ଲୋରାଇଡ୍ ନା sodium carbonate? CH3COONa। Sodium octate. ଏମାନଙ୍କ ମଧ୍ୟରୁ କିଏ ଜଳରେ ଦ୍ରବୀଭୂତ ହେଲେ ଅମ୍ଳୀୟ ଦ୍ରବଣ ମିଳିଥାଏ? ଉତ୍ତର ହେବ ବି। ଦ୍ରବ ଜଳରେ ଦ୍ରବୀଭୂତ ହେଲେ କ୍ଷାରୀୟ ଦ୍ରବଣ ମିଳିଥାଏ। ସୋଡ଼ିୟମ କ୍ଲୋରାଇଡ୍ ନା ଆମୋନିୟମ ସଲଫେଟ୍ ନା ସୋଡ଼ିୟମ ସଲଫେଟ୍ ନା ସୋଡ଼ିୟମ କାର୍ବୋନେଟ୍? କ'ଣ ହେଉଛି? ଜଳ ଦ୍ରବଣୀୟ ପୁଣି କ୍ଷାରୀୟ ଦ୍ରବଣ ମିଳିଥାଏ। ତାହେଲେ ଆମର ଆନ୍ସର ହେବ sodium carbonate. 28 number D, sodium carbonate, ଇଏ ଡି। କ୍ଲୋର ଆଲକାଲି ପଦ୍ଧତି ଉତ୍ପାଦ ଗୁଡ଼ିକ କ'ଣ? NaCl, Cl2 ଆଉ H2, H2 ତାପରେ Cl2, NaOH, sodium hydroxide ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, କ୍ଲୋରିନ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ନା କ'ଣ ନୁହେଁ? ଏ ଆମେ ଜାଣିଛୁ 29 ନମ୍ବର ଏ। କାଲସିୟମ ହାଇଡ୍ରୋକ୍ସାଇଡ୍ ସହ କଲି ଚୂନର ରାସାୟନିକ ପ୍ରତିକ୍ରିୟାକୁ କ'ଣ ପ୍ରତିକାର କ'ଣ ଉତ୍ପନ୍ନ ହୋଇଥାଏ? ଆମେ ଜାଣିଛୁ ଖାଇବା ସୋଡ଼ା ନା ବ୍ଲିଚିଂ ପାଉଡ଼ର? ବ୍ଲିଚିଂ ପାଉଡ଼ର ହୁଏ। ତ 30 ନମ୍ବର ବି ହେବ। ଏକ ଦେଖ ଦେଖ, ନିମ୍ନରୁ କେଉଁଟି କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କରି ବ୍ଲିଚିଂ ପାଉଡ଼ର ସୃଷ୍ଟି? ଏଇଟା ଆମେ ଦେଖିଲେ କାଲସିୟମ ହାଇଡ୍ରୋକ୍ସାଇଡ୍ ଇଏ। 31 ନମ୍ବର ବି ହେବ ଆନ୍ସର। 31 ନମ୍ବର, କେଉଁ ଅମ୍ଳରୁ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରାଯାଏ? Soda, caustic potash, hydrochloric acid, sulphuric acid, ଇଏ ସୋଡ଼ା। 32 ନମ୍ବର ଏ ହେବ।